ଦେଖନ୍ତୁ, ଇଏ କଙ୍ଗରେ କାହିଁକି ରାଜା କରାଗଲା ରାଜା ନଳଙ୍କୁ? ଗାଲବ ସଂହିତା କହିଲେ କେତେକ ଜାଗାରେ ଅକାଳେ ନିୟମ ନାସ୍ତି ସୂତ୍ର ଗୋଟିଏ ଅଛି। ଗୋଟା ଶ୍ଲୋକ ପଢୁଛି। କହିଲେ, ଦେଶ ଧର୍ମେ ଗୃହ କର୍ମେ ଅଶୌଚ ନବସଙ୍ଗମେ ଶରୀର ସିଦ୍ଧି ସାଧନେ ଅକାଳେ ନିୟମ ନାସ୍ତି। ର ସାହୁ ବାବୁ, ଦେଶ ଧର୍ମେ, କୌଣସି ଗୋଟିଏ ଧାର୍ମିକ କାର୍ଯ୍ୟ ବେଳେ ଲୋକେ କହନ୍ତି ତାର ଛୁତ୍ରିକିଆ ହେଇଯିବ, ତାର ମୂର୍ତ୍ତାହ ହେଇଯିବ, ହେ ସଂକଳ୍ପ କର। ଇଏ ହେଉଛି ସାରେ ଅକାଳେ ନିୟମ ନାସ୍ତି ନାଇଁ। ଗୃହକର୍ମେ ଘର ପ୍ରତିଷ୍ଠା, ଘର ଶ୍ରାଦ୍ଧ ଅନ୍ନ ରନ୍ଧା ହବ ଇତ୍ୟାଦି। ଅଶୌଚ ନବସଙ୍ଗମେ, ନବସଙ୍ଗମ ଚତୁର୍ଥୀ ରାଶି ରାତିରେ ଯଦି ବୋହୂ ଅଶୌଚ ହେଲା, ଏଠି ଅକାଳେ ନିୟମ ନାସ୍ତି ସୂତ୍ର ସବୁ ଧରା ହୁଏ। ରାଜା ନଳଙ୍କର ବାପା ବୀରସେନଙ୍କର ଯେତେବେଳେ ଦେହାନ୍ତ ହେଲା, ରାଜା ହବ କିଏ ନା ନଳ ହଉଛନ୍ତି ଯୁବରାଜ। ଏଠି କୂଳ ଧର୍ମ ରକ୍ଷା କରିବା କୂଳଗୁରୁଙ୍କର କାମ। କୂଳଗୁରୁ ସଭାର ଆୟୋଜନ କଲେ। ଏକ ସଭା ଆୟୋଜନ କରିଛନ୍ତି କୂଳଗୁରୁ। କାହିଁକି ନା ରାଜଧର୍ମ ରାଜକର୍ମ ରାଜକୂଳ ବଂଶୋଦ୍ଭବ ରାଜନ ପୁରୋହିତାର୍ଥେ କୂଳଗୁରୁ ବଶିଷ୍ୟତେ। ରାଜଧର୍ମ, ରାଜଧର୍ମ ରକ୍ଷା କରିବା ସାରେ ଗୁରୁଙ୍କର କାମ, ରାଜକୂଳ ରକ୍ଷା କରିବା ଗୁରୁଙ୍କର କାମ। ଇଏ ସଭାରେ ସମସ୍ତ କିଛି ବିଦ୍ୱାନ ବସିଛନ୍ତି, କବି ବସିଛନ୍ତି, ପଣ୍ଡିତ ବସିଛନ୍ତି, ପରିହାସକାରୀ ମାନେ ବସିଛନ୍ତି। ଯାହା ଆମର ସଭା ସପ୍ତାଙ୍ଗ ଲକ୍ଷଣ ବୋଲି ଶାସ୍ତ୍ର କହିଛି। ବିଦ୍ୱାନ କବୟ ଭଟ୍ଟା ଗାୟକ ପରିହାସକା ଇତିହାସ ପୁରାଣେନ ସଭା ସପ୍ତାଙ୍ଗ ଲକ୍ଷଣ। ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠି କୂଳଗୁରୁ କହିଲେ, ହେ ରାଜା ନଳ, ତମେ ଗୋଟିଏ କାମ କର। ତମ ବାପା ବୀରସେନଙ୍କର ଦେହାନ୍ତ ପରେ ତମେ ତ ବିବାହ କରିନା, ବର୍ତ୍ତମାନ ଯୁବରାଜ ଅଛ, ତମେ ଏ ସିଂହାସନ ଆରୋହଣ କର। କାହିଁକି ଜାଣିଛ? ଇଏ କେତେ ଦିନ ପର୍ଯ୍ୟନ୍ତ ଅକାଳେ ନିୟମ ନାସ୍ତିଟା ହେବ? ଜୀବନରେ ଆମେ ଥରେ ସଂକଳ୍ପ କରିଦେଲେ ମଲା ପର୍ଯ୍ୟନ୍ତ ଏ ସଂକଳ୍ପ।